ପାଟଣାଗଡ଼ ବନ ବିଭାଗକେ ପୁରା ସମ୍ପୂର୍ଣ୍ଣ ଭାବେ ଶନିଦଶା ଲାଗିଛେ, ଶନି ଗ୍ରାସ କରିଛେ। ଗୋଟେ ଦୁଃଖଦ ଘଟଣା ଆମର ପରିବେଶ ଲାଗି ଏବଂ ଜୀବ ଯେନ୍ ପ୍ରାଣୀ ସମ୍ପଦ ଲାଗି। ବଲାଙ୍ଗିର ଜିଲ୍ଲାରେ ଗତ 3 ମାସ ଭିତରେ ଚାରି ଚାରିଟା ହାତୀ ମରିଯିବାଟା ଗୋଟେ ଦୁଃଖଦ ଘଟଣା ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଏଥିରେ ଯେନ୍ମାନେ ବନ୍ୟଜନ୍ତୁ ଶିକାର କରୁଛନ୍ ସେମାନେ ତ ଗୋଟେ ପ୍ରକାର ଦାୟୀ ଏବଂ ଯେନ୍ମାନେ ବନ୍ୟଜନ୍ତୁକେ ସୁରକ୍ଷା ଦେବାର୍ ଲାଗି ନା ପସନ୍ଦ କରୁଛନ୍ ସେମାନେ ବି ଦାୟୀ। ଏବଂ ବିଶେଷ କରି ଏଥିରେ ଯେନ୍ ତିନି ତିନିଟା ହାତୀ ମରିଲେ, ଏଥିର୍ ଲାଗି ବିଶେଷ କରି ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ଦାୟୀ। ଯଦି ବନ ବିଭାଗ ଯଦି ଠିକ୍ ହିସାବେ ତାର କାର୍ଯ୍ୟକଳାପ କର୍ତ୍ତା, ଯଦି ଠିକ୍ ହିସାବେ ଜଙ୍ଗଲକେ ସୁରକ୍ଷା କର୍ତ୍ତା, ତ ଇ ଭଳିଆ ଅଘଟଣ ନି ଘଟତା। ଏବେ ଦେଖିଥିବେ ଆମର ଗଡ଼ିଆଜୋର ମହଦାସିନୀ ଜଙ୍ଗଲରେ ଗୋଟେ ବଡ଼ ହାତୀର ବିଦ୍ୟୁତ ତାରରେ ଲାଗିକରି ମୃତ୍ୟୁବରଣ କରିଛନ୍। ତ ଏଟାକେ ଇ ଘଟଣାକେ ଚାପି ଦେବାର୍ ଲାଗି, ତୃଣମୂଳ ସ୍ତରରୁ ଚାପି ଦେବାର୍ ଲାଗି ଅନେକ ଷଡ଼ଯନ୍ତ୍ର କରୁଛନ୍ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବେ ବନ ବିଭାଗ ଦାୟୀ। ଆଉ ମୁଇଁ ତ ସରକାର ପାଖେ ଦାବି ରଖ୍ମି ଯେ ବନ ବିଭାଗକେ ସହରମାନଙ୍କୁ ତାଙ୍କର ଅଫିସ୍ ନି ରଖିକରି ଯେନ୍ ଏରିଆରେ ରିଜର୍ଭ ଫରେଷ୍ଟ ଅଛେ ସେ ଏରିଆରେ ତାକୁ ଯଦି ତାଙ୍କର କାର୍ଯ୍ୟାଳୟ କରାଯାଏ, ତାଙ୍କର ଅଫିସ୍ କରାଯାଏ, ନିଶ୍ଚିତ ଭାବେ ସେମାନେ ଜାଣିପାରତେ ଯେ ବନ କେତେ, ଜଙ୍ଗଲଟା କେତେ ସୁରକ୍ଷା ହେଉଛି ଏବଂ ବନ୍ୟପ୍ରାଣୀ କେତେ ସୁରକ୍ଷିତ ଅଛନ୍। ଏମାନେ ଯେତେବେଳେ ସହରରେ ରହୁଛନ୍, ଜଙ୍ଗଲକେ ପାଶୋରି ଦଉଛନ୍ ଏବଂ ଅଏସ ଆରାମ କରୁଛନ୍। ଜଙ୍ଗଲ ସୁରକ୍ଷା ନାଁରେ ଏବଂ ବନ୍ୟପ୍ରାଣୀ ସୁରକ୍ଷା ନାଁରେ ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କା ଆସୁଛେ, ସେଟାକେ ଏମାନେ ବାଟମାରଣା କରୁଛନ୍। ନିଜର ପେଟ ପୁଷବାର୍ ଲାଗି, ନିଜର ବଂଶକେ ପୁଷବାର୍ ଲାଗି, ନିଜର ଘର ଦ୍ୱାର, ନିଜର ଜୀବନ ଜୀବିକା ବଞ୍ଚାବାର୍ ଲାଗି ଏମାନେ ଏକା କରୁଛନ୍। କିନ୍ତୁ ଜଙ୍ଗଲକେ ଏବଂ ବନ୍ୟଜନ୍ତୁକେ ବଞ୍ଚାବାର୍ ଲାଗି ଏମାନଙ୍କର ତିଲେ ମାତ୍ର ତାମାନେ ନିଜେ ହୃଦୟ ସହିତ ମାନେ ହୃଦୟ ସହିତ ନି ନେବାର୍। ତ ଇ ଯେନ୍ ଘଟଣା ଘଟଲା, ସେଥିର୍ଲାଗି ବନ ବିଭାଗ ଦାୟୀ। ତ ଇତାର୍ ଲାଗି ମୁଇଁ ରାଜ୍ୟ ସରକାର ପାଖେ ଏବଂ ବନ ବିଭାଗ ପାଖେ ଦାବି ରଖ୍ମି ଏବଂ ପ୍ରଶାସନ ପାଖେ ଦାବି ରଖ୍ମି, ଏଟାକେ ପୁରା ତୃଣମୂଳ ସ୍ତରରୁ ଇନକ୍ୱାରି କରି ଯେନ୍ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍, ସେଟା ଫରେଷ୍ଟ ବିଭାଗ ଦାୟୀ ସଂଶ୍ଳିଷ୍ଟ ଥାଉ କି ଶିକାରୀ ଦାୟୀ ଥାଉ, ସମସ୍ତଙ୍କ ଉପରେ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ନେବା, ଆଗାମୀ ଦିନରେ ଏଇଭଳିଆ ଅଘଟଣ ନି ଘଟେନ।
ଆପଣ ଦେଖିଥିବେ ବିଗତ ଦିନରେ ଉପମୁଖ୍ୟମନ୍ତ୍ରୀ ଆସିକରି ଗଛ ଲଗାନାରେ ଯେନ୍ଟା ହରି ଉଠିଥିଲା ତାହା କରିଥିଲେ ଏବଂ ଆପଣ ଦେଖିଥିବେ ଗତ ଏଇ କିଛି ଦିନ ଭିତରେ ହାତୀ ମରିବା ମାନେ ଦୋଷ ଲଦାଲଦି ହେଉଛନ୍ ମାନେ ବନ ବିଭାଗ ଏବଂ ଇଲେକ୍ଟ୍ରିକ୍ ବିଭାଗ। ମାନେ କହିପାରିବା କି ମାନେ ନିଶ୍ଚିତ ଭାବେ ଯେ ଏଥିରେ ଶନିଦଶା ପଡୁଛି ପାଟଣାଗଡ଼ ଆପଣଙ୍କର ରେଞ୍ଜର ଯେଉଁଟା ଅଛି ସେକ୍ସନ, ଲରଭା ସେକ୍ସନ।
ଏବେ ପାଟଣାଗଡ଼ ବନ ବିଭାଗ ରେଞ୍ଜ ଦୁର୍ନୀତିରେ ପୁରା ଉବୁଟୁବୁ ହୋଇଛି ଏବଂ ପାଟଣାଗଡ଼ ବନ ବିଭାଗକେ ପୁରା ସମ୍ପୂର୍ଣ୍ଣ ଭାବେ ଶନିଦଶା ଲାଗିଛେ, ଶନି ଗ୍ରାସ କରିଛେ। ତ କମ୍ ଦିନ ଭିତରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହ ଦେଓ ଗୋଟିଏ ଅଞ୍ଚଳ ପରିଦର୍ଶନରେ ଯାଇଥିଲେ ଯେ ସେନ ଦେଖିଲେ ଯେ ବନୀକରଣ ନାଁରେ, ବନ ସୁରକ୍ଷା ନାଁରେ କାଗଜ କଲମରେ ସବୁ ହେଇଛେ, କିନ୍ତୁ ପ୍ରକୃତ ପକ୍ଷେ ଦେଖାବାର୍ ଲାଗି ବନୀକରଣ ନି ହେଇ, ବୃକ୍ଷରୋପଣ ନି ହେଇ। ତ ତାର ପ୍ରତିବାଦ ଗୋଟେ ଫରେଷ୍ଟରକେ ବି କାର୍ଯ୍ୟାନୁଷ୍ଠାନ କରାଗଲା। ତ ବନୀକରଣ ନାଁରେ ଏବଂ ବନ ବିଭାଗର ଯେନ୍ ବୃକ୍ଷରୋପଣ ନାଁରେ ହଜାର ହଜାର କୋଟି ଟଙ୍କା ଆସୁଛେ, ଏମାନେ ସେଟାକେ ସବୁ ବାଟମାରଣା କରୁଛନ୍ ଏବଂ ପରିବେଶ ସୁରକ୍ଷା ଲାଗି, ଜଙ୍ଗଲ ସୁରକ୍ଷା ଲାଗି ଏମାନଙ୍କର ତିଲେ ମାତ୍ର ତାଙ୍କର ହୃଦୟ ସହିତ ଏମାନେ ନି ନେବାର୍। ତ ଏଥିରେ ବି ସମ୍ପୂର୍ଣ୍ଣ ଭାବେ ସମସ୍ତେ ମିଳିମିଶିକରି ମିଲିଭଗତରେ ମାନେ ପଇସାକେ, ସରକାରର ପଇସାକେ, ଜନସାଧାରଣ ପଇସାକେ ମାନେ ଚଲୁ କରୁଛନ୍ ଏବଂ ବାଟମାରଣା କରୁଛନ୍। ଆଉ ଆପଣ ଯେନ୍ କହୁଥିଲେ ବନ ବିଭାଗ ଆଉ ବିଦ୍ୟୁତ ବିଭାଗ ଯେନ୍ ଦାୟୀ ବୋଲଛନ୍, ମୋ ଠାନେ ଗୋଟେ ବି ଖବର ଆସିଥିଲା, ହେ ଗଡ଼ିଆଜୋରରେ ପୁରା ଦୀର୍ଘ 5 କିଲୋମିଟର ତାର ଲଗା ହେଇଥିଲା। ତ ବନ ବିଭାଗ କେନ ଶୋଇଥିଲା ଯେ ସେ ତାରକେ ଦେଖି ନି ପାରିଲା? ବିଦ୍ୟୁତ ବିଭାଗ ସେଟାକେ ଯାଇକରି କିଛି ଦିନ ପରେ ହଟାଲା, କିନ୍ତୁ ବନ ବିଭାଗର ଚେତା ନି ପଶଲା। ବନ ବିଭାଗ ଶୋଇଥିଲା ବୋଲିକିରି ସେ ଆଜି ଏତେ ବଡ଼ ହାତୀଟେ ତାର ଅପମୃତ୍ୟୁ ହେଲା। ତ ସେଥିର୍ଲାଗି ସମ୍ପୂର୍ଣ୍ଣ ଭାବେ ବନ ବିଭାଗ ଦାୟୀ ଅଛି।